ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭାରତ ସରକାରଙ୍କ ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ରାଜ୍ୟବ୍ୟାପୀ, ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କାର୍ଯ୍ୟାଳୟ ଆଗରେ ଏବଂ ପ୍ଲାଣ୍ଟ ଆଗରେ ଆମେ ବିକ୍ଷୋଭ କରିବୁ ଏବଂ ଦାବି କରିବୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଭାବରେ ନିଯୁକ୍ତି ତାଙ୍କୁ ଦିଆଯାଉ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଥିଲେ ସେ ପ୍ରତିଶ୍ରୁତି ଅନୁପାଳନ କରନ୍ତୁ।
ଯଦି କେନ୍ଦ୍ର ସରକାର ହିଁ ଦାୟିତ୍ୱ ନେବାର ଅଛି ଓଡ଼ିଶାର ଯୁବକମାନଙ୍କ ପାଇଁ, ତାହେଲେ ବିଜେଡି କାହିଁ ଶାସନରେ ରହିବ? କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ, ଆଜି ପର୍ଯ୍ୟନ୍ତ ଯାହା ଯାହା ଦାୟିତ୍ୱ କେନ୍ଦ୍ର ସରକାର ଉପରେ ଅଛି ସମସ୍ତ ଦାୟିତ୍ୱ ସିଏ ସିନସିୟରଲି ତୁଲେଇବା ପାଇଁ ଚେଷ୍ଟା କରୁଛି। ରାଜ୍ୟ ସରକାରର ନୈତିକତା ନାହିଁ ଏ ବିଷୟରେ ପ୍ରଶ୍ନ ଉଠାଇବା ପାଇଁ। ଗତ 6 ମାସ ବର୍ଷେ ହେଲାଣି ବିଜେଡି ଆଉ କରୁଛି କ'ଣ? ବିଜେଡି କେବଳ କାଉଣ୍ଟର ପଲିଟିକ୍ସ କରିବାରେ ବ୍ୟସ୍ତ ଅଛି। ବିଜେଡିର ପାଖରେ ନିଜର କିଛି ଏଜେଣ୍ଡା ନାହିଁ।